ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଡବଲ୍ କଟୋରୀ ବ୍ଲାଉଜ୍। ଦେଖନ୍ତୁ, ମୋର ଏଇଟା 30 size, 33 size blouse। 33 size blouse ମୁଁ କେମିତି କଟିଂ କରିବି, ଆପଣମାନେ ଦେଖନ୍ତୁ। ଏଇଥିରେ ନିହାତି ଭାବରେ ଆପଣମାନେ କିଛି ଶିଖିପାରିବେ। ଆଉ ମୁଁ ଏଇଠି ଦେଖନ୍ତୁ, ମୋର ମେଜରମେଣ୍ଟ ମୁଁ ଏଇଠି କହି ରଖୁଛି। ଏଇଟା ଜଣେ କଷ୍ଟମର ବ୍ଲାଉଜ୍। ବ୍ଲାଉଜ୍ ଲଙ୍ଗ୍ ଅଛି, ଫ୍ରଣ୍ଟ ପାର୍ଟର 14 ଇଞ୍ଚ, ବ୍ୟାକ୍ ପାର୍ଟ ଅଛି ଆମର 14 ଇଞ୍ଚ, ସୋଲ୍ଡର ଅଛି ଆମର 14 ଇଞ୍ଚ, ଚେଷ୍ଟ ଅଛି 33.7 ଇଞ୍ଚ, ଫୁଲ୍ ବୁଷ୍ଟ ଅଛି 36.5 ଇଞ୍ଚ, ୱେଷ୍ଟ ଅଛି 33 ଇଞ୍ଚ, ହାତ ଲମ୍ବ ଅଛି 6 ଇଞ୍ଚ, ହାତ ମହୁରି ଅଛି। ଆମର ଲେଫ୍ଟ ସାଇଡ଼୍ ଟିକେ ଅଧିକା ରୁହେ। ମୁଁ ଏଠି ସେ କଷ୍ଟମରର ଲେଫ୍ଟ ସାଇଡ଼୍ ଟିକେ ଅଧିକା ଅଛି। ମୁଁ ଏଠି ଲେଫ୍ଟ ସାଇଡ଼୍ ଅଛି 11 ଇଞ୍ଚ, ରାଇଟ୍ ସାଇଡ଼୍ ଅଛି ଆମର ହାତର ମହୁରି 10.5 ଇଞ୍ଚ, ହାଫ୍ ଇଞ୍ଚ କମ୍ ଅଧିକା ଅଛି। ଫ୍ରଣ୍ଟ ନେକ୍ ଡିପ୍ ଅଛି ଏଠି 6 ଇଞ୍ଚ, ଫ୍ରଣ୍ଟ ନେକ୍ ଡିପ୍ ଏଇଠି ଅଛି। ବ୍ୟାକ୍ ନେକ୍ ଡିପ୍ ଅଛି 9 ଇଞ୍ଚ, ବୁଷ୍ଟ ପଏଣ୍ଟ ଅଛି ଆମର 10 ଇଞ୍ଚ, ଆପେକ୍ସ ପଏଣ୍ଟ ଅଛି ଆମର 8 ଇଞ୍ଚ, ଆର୍ମ ହୋଲ୍ ଅଛି 16.5 ଇଞ୍ଚ। ମୁଁ ଏଥର ବ୍ଲାଉଜ୍ କପଡ଼ାରେ କଟିଂ କରିକି ଆପଣମାନଙ୍କୁ ଦେଖେଇବି। ଏଇ ମାପ ଅନୁସାରେ, ଏଇ ମେଜରମେଣ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ବ୍ଲାଉଜ୍ କଟିଂ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ବାଟିକ୍ ପ୍ରିଣ୍ଟ ବ୍ଲାଉଜ୍ କପଡ଼ାଟା, କଟନ୍ ଲୁଗା ବ୍ଲାଉଜ୍ ପିସ୍ଟା ଏଇଟା। ବ୍ଲାଉଜକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ଏଇଟା ଯେହେତୁ ଆମର ଏପଟେ ନାହିଁ, ପ୍ରିଣ୍ଟ ଏପଟେ ନାହିଁ, ଏଇଟା ଆମେ ହାତକୁ ରଖିବା। ଏ ପ୍ରିଣ୍ଟଟା ଆମେ ହାତକୁ ରଖିବା ଆଉ ବ୍ଲାଉଜ୍ ଆମେ ପ୍ଲେନ୍ ତିଆରି କରିବା। ଯେହେତୁ ଆମର ପ୍ଲେନ୍ କପଡ଼ା ଅଛି, ପ୍ଲେନ୍ଟା ଆମେ ଆଗ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଆମେ ପ୍ଲେନ୍ ତିଆରି କରିବା, ହାତରେ ଆମେ ପ୍ରିଣ୍ଟଟା ରଖିବା। ଡବଲ୍ ପଟି ପ୍ରିଣ୍ଟ ଥିଲେ ଆମେ ବ୍ୟାକ୍ ପାର୍ଟ ବି ପ୍ରିଣ୍ଟ ଆମେ ତିଆରି କରିବା। ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି, ମାନେ ପ୍ରିଣ୍ଟ ଏପଟେ ନାହିଁ, ଆମେ ବ୍ୟାକ୍ ପାର୍ଟରେ ଆମେ ପ୍ରିଣ୍ଟ କେମିତି ରଖିବୁ, ସେଇଟା ସେଥିପାଇଁ ଜମା ବି କନଫ୍ୟୁଜ୍ ହେବା ଦରକାର ନାହିଁ। ଯେଉଁ ବ୍ଲାଉଜ୍ ପିସ୍ରେ ଆମର ପ୍ରିଣ୍ଟ ନାହିଁ, ସେଇ ବ୍ଲାଉଜ୍ ପିସ୍ରେ ଆମର ବ୍ୟାକ୍ ପାର୍ଟରେ ପ୍ରିଣ୍ଟ ରଖିବନି। ଏବେ ମୁଁ ବ୍ୟାକ୍ ପାର୍ଟ କାଟିକି ଦେଖେଇଦେବି। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ ପାର୍ଟ ରେଡ଼ି ଅଛି ଆମର 14 ଇଞ୍ଚ। ମୁଁ ଏଇଠି 1.5 ଇଞ୍ଚ ବଳକା ମୁଁ ନେଉଛି ମାର୍ଜିନ୍ ପାଇଁ। ତଳକୁ ଆମର ମାର୍ଜିନ୍ ପାଇଁ ନେଉଛି ମୁଁ 1 ଇଞ୍ଚ, ଉପରକୁ ମୁଁ ସିଲେଇ ପାଇଁ ନେଉଛି 1.5 ଇଞ୍ଚ। ଏଇଠି ମୁଁ ଦେଉଛି 15.5 ଇଞ୍ଚରେ ମୁଁ ଏଇଠି ଚିହ୍ନ ଦେଉଛି। ଏଇଠି ମୁଁ 15.5 ଇଞ୍ଚରେ ଚିହ୍ନ ଦେଉଛି। ଏପଟକୁ ବି ମୁଁ ସେଇ 15.5 ଇଞ୍ଚରେ ମାର୍କ କରୁଛି। ଏଠି ଆମେ ଗାର ଟାଣିଦେବା। ଏଇଠି ଆମର ସୋଲ୍ଡର ଅଛି 14 ଇଞ୍ଚ। ଆମେ ମାଇନସ୍ କରିକିରି ମୁଁ ଏଠି ଚାର୍ଟ ମାଇନସ୍ ପକେଇକି ମୁଁ ଏଠି ମୋର ଆସୁଛି 5.1 ଇଞ୍ଚ ଆସୁଛି। ମୁଁ ଏଠି 5.1 ଇଞ୍ଚରେ ଚିହ୍ନ ଦେଉଛି। ଦେଖନ୍ତୁ, ମୋର ଏଠି ଆର୍ମ ହୋଲ୍ ଅଛି, ଆର୍ମ ହୋଲ୍ ଅଛି 16.5 ଇଞ୍ଚ। 16.5 ଇଞ୍ଚରୁ ମୁଁ ଏଠି ଡାଉନ୍ କରୁଛି, 6.1 ଇଞ୍ଚରେ ମାର୍କ କରୁଛି। ଏବେ ଆମେ ଏଇଠି ଆମର 5.1 ଇଞ୍ଚ ଅଛି, ଏଇଠି ବି ଆମର 5.1 ଇଞ୍ଚରେ ଆମର ଏଇଠି ହେଉଛି। 11କୁ 11 ଆମେ ସମାନ କରିବା। ଦେଖ, ଏଇଟା ଆମର ଚେଷ୍ଟ ଲାଇନ୍ ବାହାରିବ। ଚେଷ୍ଟ ଲାଇନ୍ ଆମର ଚେଷ୍ଟ ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗ କରିବା। 33.7 ଇଞ୍ଚ ଅଛି। 33.7 ଇଞ୍ଚରେ ଆମର ଆସିବ 33, ଚାରି ଭାଗ କରିବା। ଦେଖନ୍ତୁ, ମୁଁ ଏଇଠି ଚାରି ଭାଗ କରିଦେଉଛି, 33.7 ଇଞ୍ଚ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଚାରି ଭାଗ କେମିତି କରିବେ। ଦେଖନ୍ତୁ, ମୋର ଏଇଠି ଆସୁଛି 8.5 ଇଞ୍ଚ ଆସୁଛି। ଏଇଠି 8.5 ଇଞ୍ଚରେ ଆମେ ଏଇଠି ମାର୍କ କରିବା। ଏଇଟା ଆମେ ଚେଷ୍ଟ ଲାଇନ୍ ପାଇଗଲେ। ଦେଖନ୍ତୁ, ମୁଁ ଏଇଠି ମାର୍ଜିନ୍ 1.5 ଇଞ୍ଚରେ ମୁଁ ମାର୍କ କରୁଛି। ଏପଟକୁ ବି ମୋର ଅଣ୍ଟା ମାପ ଏଇଠି ମୁଁ ନେଉଛି। ଅଣ୍ଟା ଆମର ଅଛି 33 ଇଞ୍ଚ। 33 ଇଞ୍ଚରେ ଆମର ଏଇଠି ହେବ 8.5 ଇଞ୍ଚ ହେବ, 8.2 point 8.2 ହେବ। 8.2 ହେଲେ ଆମର ଏଇଠି ଟକ୍ସ ପାଇଁ ନେବା ଆମେ, ପ୍ଲିଟ୍ ପାଇଁ ଆମେ 1 ଇଞ୍ଚ ନେବା। ଆଉ ଏଇଠି ମୁଁ 1.5 ଇଞ୍ଚ ମାର୍ଜିନ୍ ମୁଁ ଚିହ୍ନ ଦେଇଛି। ଆମେ ମାର୍ଜିନ୍ ଫିଟିଂ ଲାଇନ୍ ପାଇଗଲେ। ମୁଁ ଏଇଠି ଗାର ଟାଣି ଦେଉଛି। ଏଇଠି ଆମର ହେଉନି ସାଇଜରେ। ଦେଖନ୍ତୁ, ମୁଁ ଏଇଠି ଗାର ଟାଣି ଦେଉଛି। ଆମର ଏଇଟା ଫିଟିଂ ଲାଇନ୍। ଏବେ ଆମର ଆର୍ମ ହୋଲ୍ ସେପ୍ ପାଇଁ ମୁଁ ଏଇଠି 1.5 ଇଞ୍ଚରେ ମାର୍କ କଲି। ତାପରେ ଏଇଠି ଆମେ ଆମର ଏଇଠି ଯେତିକି ଅଛି ଆମେ ଦୁଇ ଭାଗ କରିବା, ମଝି ପଏଣ୍ଟ କାଢ଼ିବା। ମଝି ପଏଣ୍ଟ କାଢ଼ିକି କେମିତି କାଢ଼ିବେ ଆପଣମାନେ ଦେଖନ୍ତୁ। ଏଇଠୁ ଆମେ ଏଇଠି ମାର୍କ କରିବା। ଏଇଠିକି 0.2 ଇଞ୍ଚରେ ତଳକୁ ଡାଉନ୍ କରିବେ। ତାପରେ ଏଇଠି ମୁଁ ବ୍ୟାକ୍ ନେକ୍ ଡିପ୍ ପାଇଁ ମୁଁ ନେଉଛି ଏଇଠି 2 ଇଞ୍ଚ। ଏଇଠି ମୁଁ ତଳକୁ ମୁଁ ଡିପ୍ ପାଇଁ ନେଉଛି, ଆମର ଥିଲା ଏଇଠି 9 ଇଞ୍ଚ, 9 ଇଞ୍ଚ ଅଛି। ବ୍ୟାକ୍ ନେକ୍ ଡିପ୍ ଅଛି ଆମର 9 ଇଞ୍ଚ, 9 ଇଞ୍ଚ ଅଛି। ମୁଁ ଏଇଠି 9.5 ଇଞ୍ଚରେ ମୁଁ ନେଉଛି। ଆମର ସିଲେଇ କରିସାରିଲା ପରେ 9 ଇଞ୍ଚ ରହିବ। ଏଇଠି ମୁଁ ନେଉଛି, ତଳକୁ ବି ମୁଁ ସେଇ 2 ଇଞ୍ଚରେ ମୁଁ ନେଉଛି। ଦେଖନ୍ତୁ, ଏଇଠି ମୁଁ ଏଠି ଗାର ଟାଣି ଦେଇଛି। ଏବେ ଆମେ କଟିଂ କରିବା। ଦେଖନ୍ତୁ, ମୁଁ କଟିଂ କରି କାଢ଼ି ଦେଇଛି। ଯେଉଁଭଳି ମୁଁ ଚିହ୍ନ ଦେଇଥିଲି, ମାର୍କ କରିଥିଲି, ସେଇଭଳି ଭାବରେ କଟିଂ କରିବେ ଆପଣମାନେ। ଦେଖନ୍ତୁ, ମୋର ଏବେ ବ୍ୟାକ୍ ପାର୍ଟ ମୁଁ କଟିଂ କରିଦେଇଛି। ଇଏ ଯେଉଁ ଆମର ବାହାରିଛି ଏଇ ବ୍ୟାକ୍ ନେକ୍ର କପଡ଼ା, ବ୍ୟାକ୍ ନେକ୍ କଟିଂର କପଡ଼ା, ଆକୁ ଆମେ ହୁକ ବା ବଟମ୍ ପଟରେ ଆମେ ଲଗେଇ ପାରିବା, କାଜ ଘର ହୁକ ଘର କରିପାରିବା। ଆକୁ ମୁଁ ଏଠି ରଖିଦେଉଛି। ତାପରେ ଏବେ ମୁଁ ଫ୍ରଣ୍ଟ ପାର୍ଟ କାଟିବି। ଫ୍ରଣ୍ଟ ପାର୍ଟ କିପରି ମୁଁ କାଟୁଛି ଆପଣମାନେ ଦେଖନ୍ତୁ। କପଡ଼ା ବି ଆମର ଜମା ବି ଲସ୍ କରିବାକୁ ଚେଷ୍ଟା କରନ୍ତୁନି। କପଡ଼ାକୁ ଆଡ଼ଜଷ୍ଟ କରିକିରି କାଟିଲେ ଆମର କପଡ଼ା ଜମା ବି ସର୍ଟ ପଡ଼ିବନି। ଦେଖନ୍ତୁ, ତାକୁ ଏମିତି ଭାବରେ ରଖିବେ, ତାକୁ ଏମିତି ଭାବରେ ରଖିବେ। ତାପରେ ଚକରେ ମାର୍କ କରିବେ। ଦେଖନ୍ତୁ, ମୁଁ ଏଠି ଚକ୍ ମାର୍କ କରିଦେଇଛି। ଚକ୍ ମାର୍କ କରିସାରିଲା ପରେ ମୁଁ ଆକୁ କପଡ଼ାକୁ କାଢ଼ି ଦେଉଛି।
ଏଇଠି ଆମର ଫ୍ରଣ୍ଟ ପାର୍ଟରେ ଆମେ 1 ଇଞ୍ଚ ମୁଁ ଏଠି ସେପ୍ ଦେଉଛି ଆର୍ମ ହୋଲ୍ ପାଇଁ। 1 ଇଞ୍ଚରେ ଆମେ ସେପ୍ ଦେବା। ଏଇଠୁ ଆମେ ଏଠୁ ଟିକେ ଭିତରକୁ ଏମିତି ସେପ୍ କରିବେ। ଏଇଟା ମୁଁ ଅଲଗା ଚକରେ ପକେଇଛି, ଆପଣମାନଙ୍କୁ ଦେଖାଯାଉଥିବ। ଭିତରକୁ ସେପ୍ ଦେଲେ ଏଠି ଯେଉଁ ଆମର କାଖରେ ପୁଚକା ହେଇକି ରୁହେ, ଏମିତି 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 ହେଇକିରି ରୁହେ, ଆଉ ପୁଚକା ହେଇକି ରହିବନି। ତ ଏଇଠି ମୁଁ ମୋର ଫ୍ରଣ୍ଟ ପାର୍ଟ ଅଛି 6 ଇଞ୍ଚ, ମୁଁ ଏଠି 6 ଇଞ୍ଚରେ ମାର୍କ କରିଛି। ଆଉ ଏଇଠି ଆମର 2 ଇଞ୍ଚ ମୁଁ ତଳକୁ ବି ମାର୍କ କରିଛି। ମାର୍କ କରିକି ଉପରକୁ ଏଇଠି ମୁଁ 1 ଇଞ୍ଚରେ ମାର୍କ କରିଛି। ଉପରକୁ ମୁଁ 1 ଇଞ୍ଚରେ ଏଇଠି ମାର୍କ କରିଛି। ଏଇଟା ଆମର ହେଲା। ଏଇଠି ମୁଁ ଦେଖାଯାଉନଥିବ। ଏଇଠି ଆମର ତଳକୁ 1 ଇଞ୍ଚ ହେବ। ଏଇଠି ବି ଆମର ତଳକୁ 1 ଇଞ୍ଚରେ ମାର୍କ କରିଛି। ଏଇଠି ଆମେ ଗାର ମିଶାଇ ଦେବା। ଏଠି ମୁଁ 4 ଇଞ୍ଚରେ ମାର୍କ କରିଛି ଭି ପଟି ସେପ୍ ଦେବା ପାଇଁ। ଏପଟେ ମୁଁ 3.5 ଇଞ୍ଚରେ ମାର୍କ କରିଛି। ଏଇଠି ଆମର 6 ଇଞ୍ଚ ରହିବ। ଆମେ ଏଠି ସମାନ ଗାର ପକାଇଦେବା। ତ ମୋର ଏଇଠି ରହିବ କଟୋରୀ ପାର୍ଟ ମାପ ମୁଁ ନେଇଛି ଏଠି 6 ଇଞ୍ଚ। 6 ଇଞ୍ଚରେ ଆମେ ଏଠି ଉପରକୁ ଗାର ଟାଣିଦେବା। ଦେଖନ୍ତୁ, ଏଇଠି ମୁଁ ଦେବି 2.2 ଇଞ୍ଚରେ ମୁଁ ଏଠି ମାର୍କ କରିବି, ବା 2 ଇଞ୍ଚ, 2 ଇଞ୍ଚରେ ବି ମାର୍କ କଲେ ହେବ। ଏଠି ଆପଣ କଟୋରୀ ପାର୍ଟର ସେପ୍ ଦେଇଦେବେ। ତାପରେ ଏବେ ଆମର ଭି ପଟି ସେପ୍ ଦେବା। ଏଠି ଭି ପଟି ସେପ୍ କେମିତି ଦେବେ ଦେଖନ୍ତୁ। ଭି ପଟି ମୁଁ ସେପ୍ ଦେଇଦେଲି। ଏବେ ଆମେ କାଟିକି କାଢ଼ିବା। ମୁଁ ଯେଉଁଭଳି କାଟୁଛି ଆପଣମାନେ ବି ସେଇଭଳି କାଟିବେ। ଏଇଟା ମୋର 33.7 ଇଞ୍ଚର ବ୍ଲାଉଜ, 34ଠୁ କମ୍ ସାଇଜ୍ ବ୍ଲାଉଜ। 33 ସାଇଜ୍ରେ ବି କାଟିଲେ 40 ସାଇଜ୍ ହେବ, 34 ସାଇଜ୍ ହେବ। ଫାଷ୍ଟ ଆମେ ଭି ପଟି କାଢ଼ିବା କାଟିକିରି।
ଦେଖନ୍ତୁ, ମୁଁ ଏଠି ଭି ପଟି କାଢ଼ିଦେଲି। ଦେଖନ୍ତୁ, ଏବେ ମୁଁ କଟୋରୀ ପାର୍ଟଟା କାଢ଼ିବି। ଦେଖନ୍ତୁ, ଆମର ଏସ୍ ପଟିରୁ କଟୋରୀ ପାର୍ଟ ମୁଁ ଅଲଗା କରିଛି। ତାପରେ ମୁଁ ଆକୁ ପକେଇକି କଟୋରୀ ପାର୍ଟ କାଢ଼ିବି। ବେଶୀ କଟୋରୀରୁ କଟୋରୀ ଆମେ କେମିତି କାଢ଼ିବା, ଏଇ ଭିଡ଼ିଓରେ ଆପଣମାନେ ଦେଖିବେ। 33 ସାଇଜ୍ର କଟୋରୀ ପାର୍ଟ ଆମେ କେମିତି କାଢ଼ିବା। ଏଇଠି ଗୋଟେ ଆପଣମାନେ ଶିଖିବାକୁ ପାଇବେ, କପଡ଼ାକୁ ଏମିତି ଭାବରେ ସିଧା ଭାବରେ ପକାଇଲେ ଆମର କଟୋରୀ ପାର୍ଟ ଭଲସେ ବସିବ ନାହିଁ। କଟୋରୀ ପକାଇଲା ବେଳେ ଆମେ ଟିକେ କପଡ଼ାକୁ କ୍ରସ୍ କପଡ଼ା କରିକି ପକାଇବା। ଏମିତି ଆମର ଷ୍ଟ୍ରେଚେବଲ୍ ହେଉଥିବ କପଡ଼ାଟା, ଯେମିତି ଆମର ଏମିତି ସିଧା ଆମର ଯେମିତି କପଡ଼ାଟା ହେଉଥିବ, ଆମର କଟୋରୀ ପାର୍ଟଟା ଭଲସେ ବସିବ ନାହିଁ। ଆମେ କପଡ଼ା ଉପରେ ବେଶୀ କଟୋରୀକି ଆମେ ଟିକେ କ୍ରସ୍ କଲା ଭଳିଆ ପକାଇବା। ଦେଖନ୍ତୁ, ଏମିତି ଭାବରେ ଆପଣ ପକାଇବେ ବେଶୀ କଟୋରୀ। ଆମର ଏଇଠି ଟିକେ ଆମର ଏଇଠି ଷ୍ଟ୍ରେଚେବଲ୍ ହେବ କପଡ଼ାଟା, ଯେମିତି ଏମିତି ଟାଣିଲେ ଆମର କପଡ଼ା ଷ୍ଟ୍ରେଚେବଲ୍ ହେବ। ଆଉ ଏମିତି ଟାଣିଲେ ଆମର ଯେଉଁ ଯେତିକି କପଡ଼ା ହେବ ସେତିକି କପଡ଼ା ରୁହେ, ଜମା ବି ଆମର କମ୍ ବେଶୀ ହୁଏନି। ଏମିତି ପକାଇଲେ ଆମର କଟୋରୀ ପାର୍ଟ ଭଲ ବସିବ, ବ୍ଲାଉଜଟା ବି ଦେଖିବାକୁ ସୁନ୍ଦର ଲାଗିବ, ପିନ୍ଧିବାକୁ ବି ଫିଟିଂ ଲାଗିବ। ଦେଖନ୍ତୁ, ଏଇଟା ଆମର ଅଛି 5 ଇଞ୍ଚ। 5 ଇଞ୍ଚରେ ଆମେ ଫୋଲ୍ଡିଂ କରିବା। 2.5 ଇଞ୍ଚରେ ଫୋଲ୍ଡିଂ ମାନେ ମଝି ପାର୍ଟ ହେଲା ଆମର, ମିଡ଼ିଲ୍ ପଏଣ୍ଟ ହେଲା ଆମର 2.5 ଇଞ୍ଚ। ଆମେ ହାଫ୍ ଇଞ୍ଚ ତଳକୁ କରିକି ଆମେ ଏଇଠି ଫୋଲ୍ଡିଂ କରିବା। ମୋର ଏଇଠି ହେଉଛି ହାଫ୍ ଇଞ୍ଚ, ମୁଁ ଡାଉନ୍ କରିଛି। ଏଇଠି ଆମେ ଫୋଲ୍ଡିଂ କରିବା। ତ ମୁଁ ଏଇଠି ଚିହ୍ନ ଦେଇଦେଲି। ବେଶୀ କଟୋରୀ ଆମର ଯେମିତି ଅଛି, ଆମେ ସେମିତି ଚିହ୍ନ କରିବା। ଦେଖନ୍ତୁ, ମୁଁ ଏଠି କଟୋରୀ ସେପ୍ ଦେଇଦେଲି। ଆକୁ ମୁଁ କାଟିଦେଲି। ଦେଖିଲେ, ମୁଁ ଏଇଠି ଏଇଟା ହେବ ଆମର କଟୋରୀ 1, କଟୋରୀ 1। ତାପରେ ଏବେ ଆମେ କଟୋରୀ ସେପ୍ ଦେବା। କଟୋରୀ ଆମେ କେମିତି ସେପ୍ ଦେବା? କଟୋରୀ ଆମର ଏଇଠି ମୁଁ ଏପଟକୁ 1 ଇଞ୍ଚରେ ମାର୍କ କରିଛି, ଏପଟକୁ ବି ମୁଁ 1 ଇଞ୍ଚରେ ମାର୍କ କରିଛି। ଏଇଠି ଆମେ ବଢ଼େଇଦେବା, ତାପରେ ବଢ଼େଇଦେବା। ଏଇଟା ଆମର ମିଡ଼ିଲ୍ ପଏଣ୍ଟ କାଢ଼ିବା। ଏଇଠି ହେଉଛି, ଏଇଠିରେ ଆମର 4 ମିଡ଼ିଲ୍ ପଏଣ୍ଟ ହେଲା 4 ଇଞ୍ଚ। 4ରେ ମୁଁ ମାର୍କ କରିଛି। ତଳକୁ ଆମେ 1 ଇଞ୍ଚରେ ମାର୍କ କରିବା। 1 ଇଞ୍ଚରେ ମାର୍କ କଲି। ତାପରେ ଉପରକୁ ମୁଁ ହାଫ୍ ଇଞ୍ଚରେ ମାର୍କ କରିଛି। ଏପଟକୁ ବି ମୋର ସେଇ ହାଫ୍ ଇଞ୍ଚରେ ମାର୍କ କରିଛି। ଦେଖନ୍ତୁ, ଆପଣଙ୍କୁ ଏଇଠି ଭଲ ଭାବେ ଦେଖାଯାଉଥିବ। ଏଠି ଆମେ ସିଧା ଗାର ଟାଣିଦେବା। ଏବେ ଆମେ କଟିଂ କରି କାଢ଼ିବା। ଏଇଟା ଆମେ ଉପରକୁ ଟିକେ ଡାଉନ୍ ଦେବା। ଏଇଟା ଆମର ମାନେ ପଏଣ୍ଟେଡ଼ ହେଇକି ନ ରୁହେ ଯେମିତି, ଆମର ଏଇଠି ଟିକେ ରାଉଣ୍ଡ ସେପ୍ ଦେବା। ପଏଣ୍ଟେଡ଼ ହେଇକି ରହିଲେ ଆମର କଟୋରୀଟା ଉଠିକି ରୁହେ। ଏବେ ମୁଁ କଟୋରୀ କାଢ଼ିକି କାଟିକି କାଢ଼ିଦେବି। ଦେଖନ୍ତୁ, ଆମର ବହୁତ ବଢ଼ିଆ କଟୋରୀ ପାର୍ଟ ମୁଁ କାଢ଼ି ଦେଇଛି କାଟିକିରି। ଏବେ ମୁଁ ଆକୁ ମାପ କରିକି କଟୋରୀ ପାର୍ଟ 2 କାଢ଼ିବି। ଇଏ ଅଛି ଆମର 8 ଇଞ୍ଚ। ଏଇ ମାପଟା ହିଁ ଆମର ଦରକାର। ଆଉ ଆକୁ ଏଇଠି ମୁଁ ରଖିଦେଉଛି। ଦେଖନ୍ତୁ, ମୋର ଏଇଠି କପଡ଼ା ଅଛି। ମୁଁ ଏଇଠି 8 ଇଞ୍ଚରେ ମାର୍କ କରିଛି, ଏପଟେ ବି 8 ଇଞ୍ଚରେ ମାର୍କ କରିଛି। ଏଇଠି ମୁଁ 4 ଇଞ୍ଚରେ ବକ୍ସ ବନାଇବା ପାଇଁ ମୁଁ ଗାର ଟାଣି ଦେଉଛି। ଏଇଠି ବି ମୁଁ ମାର୍କ କରୁଛି। ମିଡଲ୍ ପଏଣ୍ଟ ଅଛି, ଏଇଟା ଆମର ମିଡଲ୍ ପଏଣ୍ଟ ଅଛି। ଏଇଟା ବି ଆମର 4 ଇଞ୍ଚ ହେଇଛି। ମୁଁ ଏଇଠି ବକ୍ସ ବନେଇଥିଲି। ଆମର ଏଇଠି ତଳକୁ ଡାଉନ୍ ଦେବା ହାଫ୍ ଇଞ୍ଚ, 0.5 ଇଞ୍ଚ। ଏପଟକୁ ଆମେ ଡାଉନ୍ କରିବା 1 ଇଞ୍ଚ। ତାପରେ ଆମେ ଏଇଠୁ 0.2 କିମ୍ବା 3 ଇଞ୍ଚରେ ମାର୍କ କରିବେ କଟୋରୀ ସେପ୍ ପାଇଁ। ଏଇଟା ଆମେ ଏମିତି ମୁଁ ସେପ୍ ଦେଇଦେଲି କଟୋରୀର। ଏଇଟା ଆମର ଏପଟକୁ ଆସିବ। ଏଇଠୁ ଏଇଟା ଆମର ତଳକୁ ଯିବ। ଏଇଟା କଟୋରୀ ପାର୍ଟ 2। ଏବେ ଆମେ କାଟିକି କାଢ଼ିଦେବା। ଦେଖନ୍ତୁ, ଦେଖନ୍ତୁ, ମୋର ଏଇଠି ମୁଁ କଟୋରୀ ପାର୍ଟ, ମୋର କଟୋରୀ ପାର୍ଟ 2 ବି କାଟି ଦେଇଛି। ଏବେ ମୁଁ ଦେଖେଇବି ହାତ। ହାତ ଆପଣମାନେ କେମିତି କାଟିବେ। ଦେଖନ୍ତୁ, ମୁଁ ଏଇଠି ଦେଖେଇଥିଲି, ମୋର ଏ ପ୍ରିଣ୍ଟଟା ରହିଲା ହାତରେ। ହାତ ଆମର ଏଇଠି ସର୍ଟ ଛୋଟ ହେବ କପଡ଼ା, ଆମେ ଏଇଠି ମୁଁ ଜଏନ୍ କରିବି। ଆମର ହାତ ଲମ୍ବା ଅଛି 6 ଇଞ୍ଚ। ଏଠି କପଡ଼ା ହେଉନି, ମୁଁ ଏଠି 5 ଇଞ୍ଚ ରଖିଦେଉଛି। ହାତ ଲମ୍ବା ମୁଁ ଏଇଠି 5 ଇଞ୍ଚ ରଖୁଛି, ଯେହେତୁ ଆମର ଏପଟେ ଅଛି। ଏଇଠି ମୋର ହାତ ଲମ୍ବା 6 ଇଞ୍ଚ ଅଛି। ମୁଁ ଏଠି 6 ଇଞ୍ଚ, 6 ଇଞ୍ଚରେ ମୁଁ ମାର୍କ କଲି। ତାପରେ ଏପଟେ ବି ମୁଁ ସେଇ 6 ଇଞ୍ଚରେ ମାର୍କ କରିଛି। ଏଇଠି ମୁଁ ଗାର ଟାଣିଦେଲି। ଦେଖନ୍ତୁ, ମୁଁ ଏଇଠି ଗାର ଟାଣିଦେଲି 6 ଇଞ୍ଚରେ। ତାପରେ ଏବେ ଆମେ ଡାଉନ୍ ସେପ୍ ଦେବା, ମାନେ ସର୍ଟ ହାତ ପାଇଁ ସବୁ ସାଇଜ୍ର ସର୍ଟ ହାତ ପାଇଁ ଆମେ ଏଇଠି ଡାଉନ୍ ସେପ୍ ଦେବା। 2.5 ଇଞ୍ଚରେ ଆମେ ଡାଉନ୍ ସେପ୍ ଦେବା। 2.5 ଇଞ୍ଚରେ ଆମେ ଡାଉନ୍ ସେପ୍ ଦେବା। ଆମର ଏଇଠି ସିଲେଇ ତଳ ପଟୁ ଆମର ସିଲେଇ ପଳେଇବ ହାଫ୍ ଇଞ୍ଚ, ଆଉ ରହିବ ଏଇଠି 3 ଇଞ୍ଚରେ, 3 ଇଞ୍ଚ ରହିବ ଏଇଠି ହାତ ଆମର। ଏପଟେ ସିଲେଇ ଯିବ ହରି ଆମର ହାଫ୍ ଇଞ୍ଚ, 2.5 ଇଞ୍ଚ ରହିବ। ଏପଟେ ସିଲେଇ ଯିବ ଆମର ହାଫ୍ ଇଞ୍ଚ, ଏପଟେ ସିଲେଇ ଯିବ ଆମର ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଗଲେ ଆମର ଆଉ 2.5 ଇଞ୍ଚ ରହିବ। ଏଇଠି ଆମର ମୁଁ ଏଇଠି ହାତର ସେପ୍ ଦେବା ପାଇଁ 2 ଇଞ୍ଚରେ ମାର୍କ କରିଛି। 2 ଇଞ୍ଚରେ ମାର୍କ କଲେ ଆମର ହାତ ସେପ୍ ଦେଇହେବ। ତ ଆମର ଏଇଠି ହାତର ଆର୍ମ ହୋଲ୍ ଥିଲା 16.5 ଇଞ୍ଚ। 16.5 ଇଞ୍ଚରେ ଆମର ଆର୍ମ ହୋଲ୍କୁ ଦୁଇ ଭାଗ ହେବ। 16.5 ଇଞ୍ଚକୁ ଆମର ଦୁଇ ଭାଗ ହେଲେ 18.2 ଇଞ୍ଚ। ତ ଏଇଠି ଆମର କପଡ଼ା ନାହିଁ, ଆମେ ଏଇଠି ମୁଁ ଏଇଠି ମାର୍କ କରିଦେଇଛି। ଖାଲି ମୁଁ ଏଇଠି ହାତର ସେପ୍ ଦେଇଦେବି। ତାପରେ କପଡ଼ା ଜଏନ୍ କରିସାରିଲା ପରେ ମୁଁ ଭଲ ଭାବେ ମାର୍କ କରିକି ସିଲେଇ କରିବି। ଆମର ଏଇଠିକି ହେଉଛି ଆମର 8.2 ଇଞ୍ଚ, 8.2 point 8.25 inch ହେଉଛି। 8.25 ଇଞ୍ଚ ହେଲେ ମୁଁ ଏଇଠି କପଡ଼ା ଏଇଠି ମୁଁ ଜଏଣ୍ଟ କରିବି। କପଡ଼ା ଜଏଣ୍ଟ କରିସାରିଲା ପରେ ମୁଁ କାଟିକି ସିଲେଇ କରିବି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ ପାଇଁ ଏଇଠୁ ଆମର ଏତିକି ଆମର ଯେତିକି ହେଉଛି ଦେଖନ୍ତୁ। ମୁଁ ଯେହେତୁ ଆମର ସେପଟକୁ 2 ଇଞ୍ଚ ନାହିଁ, ମୁଁ ଏଇଠି ମାର୍କ କରିଛି। ଏଇଟା ଆମର ମିଡ଼ିଲ୍ ପଏଣ୍ଟ ହେଉଛି। ଏମିତି ମାର୍କ କରିବେ, କପଡ଼ାରେ ଏମିତି ଫୋଲ୍ଡିଂ କରିବେ, ନାହିଁ ତ ଏଇଠୁ ଏତିକି ଆପଣ ମାପ କରିଦେବେ। ଏଇଠୁ ମିଡ଼ିଲ୍ ପଏଣ୍ଟ କାଢ଼ିଦେବେ। ମିଡ଼ିଲ୍ ପଏଣ୍ଟ କାଢ଼ିକିରି ଆପଣ ଏଇଠି ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ କରିବେ। ଏଇଠି ଆମର ହାଫ୍ ଇଞ୍ଚରେ ମାର୍କ କରିବେ, ହାଫ୍ ଇଞ୍ଚରେ ମାର୍କ କରିବେ। ଏଇଠୁ ଆମର ଏପଟକୁ 1 ଇଞ୍ଚରେ ମାର୍କ କରିବେ, ଉପରକୁ 1 ଇଞ୍ଚ କରିବେ। ଉପରକୁ 1 ଇଞ୍ଚ କଲେ ଆମର ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଆମେ ଆରାମସେ ଦେଇପାରିବା। ରେଡ଼ିମେଡ଼ ବ୍ଲାଉଜ୍ ପାଇଁ ଆମର ଫ୍ରଣ୍ଟ ପାର୍ଟ ସେପ୍ ଦିଆ ହୁଏନି, ସେଥିପାଇଁ ଆମର ରେଡ଼ିମେଡ଼ ବ୍ଲାଉଜ୍ ଭଲ ଭାବେ ଆମକୁ ହେଉନି। ଦେଖନ୍ତୁ, ମୋର ଏଇଠି ହାତ ମୁଁ କାଟି ଦେଇଛି। ଏଇଠି ଆମର କପଡ଼ା ଜଏଣ୍ଟ ହେବ। ଫ୍ରଣ୍ଟ ସାଇଡ଼୍ ପାଇଁ ମୁଁ ଏଇଠି କାଟିକି କାଟି ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ଏଇଠି କପଡ଼ା ଜଏଣ୍ଟ କରିବା ପାଇଁ କପଡ଼ା କାଟି ମୁଁ କାଟି ଦେଉଛି। ଏବେ ଆମେ ସିଲେଇ କରିକି ମୁଁ ଦେଖେଇବି। ଏଇଟା ଆମର ହାତ, ଏଇଟା ମୋର ଫ୍ରଣ୍ଟ ସାଇଡ଼୍ ମୁଁ ମାର୍କ କରିଦେଉଛି। ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲେ ମୋର ଫ୍ରଣ୍ଟ ସାଇଡ଼୍ ପାଇଁ। ଏଇଟା ଆମର କପଡ଼ା ଜଏଣ୍ଟ ହେବ। ଏବେ ଏଇଟା ମୋର ବ୍ୟାକ୍ ପାର୍ଟ। ଏଇଟା ମୋର ଏସପଟି କଟୋରୀ ପାର୍ଟ 1, କଟୋରୀ ପାର୍ଟ 2, ଏଇଟା ଆମର ଭି ପଟି। ଦେଖନ୍ତୁ ତ, ଏଇଟା ହାତ। ଆମର ଏଇଠି କଟିଂ କପଡ଼ା ହେଇଯାଇଛି। ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୋଟିଫିକେସନ୍ ଅନ୍ କରିକି ରଖିବେ, ମୁଁ ଯେଉଁ ଭିଡ଼ିଓ ପଠାଇବି ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଉ ଥରେ କହି ରଖୁଛି, ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ସେମାନେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନୋଟିଫିକେସନ୍ ଅନ୍ କରିକି ରଖିବେ।